ରାଶିଚକ୍ରରେ 12ଟା ରାଶି ଅଛି। ତ ଆମେ ସମସ୍ତେ ମା ସରସ୍ୱତୀଙ୍କର ପୂଜା କରିବା। ତ ଆସନ୍ତୁ ଜାଣିବା ବିଭିନ୍ନ ରାଶି ଦ୍ୱାରା କେଉଁ ରାଶି କ'ଣ ଯଦି ଉପଚାର କରିବା ତାହେଲେ ଆମକୁ ଲାଭ ମିଳିବ। ରାଶିଚକ୍ରରେ 12ଟା ରାଶି ଅଛି। ତ ଆମେ ସମସ୍ତେ ମା ସରସ୍ୱତୀଙ୍କର ପୂଜା କରିବା। ତ ଆସନ୍ତୁ ଜାଣିବା ବିଭିନ୍ନ ରାଶି ଦ୍ୱାରା କେଉଁ ରାଶି କ'ଣ ଯଦି ଉପଚାର କରିବା ତାହେଲେ ଆମକୁ ଲାଭ ମିଳିବ। ଦେଖିବା ଆମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସରସ୍ୱତୀ ପୂଜା ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଓ ସରସ୍ୱତୀ ମାଙ୍କର କବଚ ପାଠ କରନ୍ତୁ। ଏହା କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହେବ। ଓଁ ବାଗ୍ଦେବୀ ବାଗେଶ୍ୱରୀ ନମଃ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମାଙ୍କୁ ଧଳା ଚନ୍ଦନ ଲଗାନ୍ତୁ ଏବଂ ଧଳା ଫୁଲ।